ଶ୍ରୀଦେବୀ, ମୁଁ ଆସିଗଲି। ହଁ।
ତମେ ୟାକୁ ଜାଣିଛ ଶ୍ରୀଦେବୀ?
ମଲା ମଣିଷ, କହିଲେ ମଲି, ନ କହିଲେ ମଲି। ଯଦି ଡାକ୍ତର ଜାଣିବ ମୁଁ ଏଠି ଆକ୍ଟିଂ କରିବାକୁ ଆସିଛି, ସିଧା ଠିଆ ଗୋଇଠା ମାରିବ। ହଁ, ଏ ପୁନୁ ଭାଇ, ଇଏ ଯଦି ଜାଣିବ ମୁଁ ଏଠି ଆକ୍ଟିଂ କରୁନି, ନର୍ସ କାମ କରୁଛି, ଗଲା, ବିଚ୍ ବଜାରରେ ମୋ ଇଜ୍ଜତ ନିଲାମ କରିଦେବ। କ'ଣ କରିବି?
କି କଥା କହୁଛନ୍ତି ମ୍ୟାଡ଼ାମ, ସାରା ସହରରେ ପୁରା ୟାଙ୍କରି ଚର୍ଚ୍ଚା। କିଏ ନ ଜାଣେ ଶ୍ରୀଦେବୀକୁ?
କ'ଣ ହେଇଛି ତମର?
ଉପରୁ ତଳକୁ ଖସି ପଡ଼ିଲି, ଗୋଡ଼ଟା ଫ୍ରାକ୍ଚର ହେଇଗଲା, ଠିକ ସେ ଚାଲି ପାରୁନି। ଇଏ ସବୁ କଥା ଜାଣିଛି ପା।
ବିଶ୍ୱାସ, ଏମାନଙ୍କର ମୋ ଉପରେ ବହୁତ ବିଶ୍ୱାସ ଅଛି। ଖାଲି ଏମାନଙ୍କର ନୁହଁ, ଅପସରା ଲୋକମାନଙ୍କର ମୋ ଉପରେ ବହୁତ ଭରସା ଅଛି।
ଭାଇ, କୋଉ ଗୋଡ଼ଟା ମୋଡ଼ି ଯାଇଛି?
ବାଁ ଗୋଡ଼ ପୁରା ଦେଖ।
ତମେ କେମିତି ଜାଣିଲ?
ଯାଦୁ ଯାଦୁ ଯାଦୁ। ଏ ଶ୍ରୀଦେବୀ ନ ଦେଖି କହିଦେବ।
ଗୁଡ୍, ଭେରି ଗୁଡ୍। ଏବେ ତମର ସେଇ ଯାଦୁ ବଳରେ ଭାଇଙ୍କ ଗୋଡ଼ଟା ଟିକେ ଠିକ୍ କରିଦିଅ।
ହଁ।
ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଆସୁଛି। ଶ୍ରୀଦେବୀ ଏଠି ରହିଲା ମାନେ ତମର ସେ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ କରିବେ।
ସିଏ କ'ଣ ଟ୍ରିଟମେଣ୍ଟ କରିବ? ସିଏ କ'ଣ ଡକ୍ଟର? ସିଏ ପୁରା କ'ଣ?
ମୁଁ ଟ୍ରିଟମେଣ୍ଟ କରିବି, ଭଲ ଭାବରେ ଟ୍ରିଟମେଣ୍ଟ କରିବି, ବ୍ୟସ୍ତ ହୁଅନି।
ତୁ କ'ଣ?
ଆରେ କାଇଁ ବ୍ୟସ୍ତ ହଉଛ? ଧୈର୍ଯ୍ୟ ଧର। ବେଶୀ ଫୋଡ଼ାଫୋଡ଼ି କରିବିନି। କରିବିନି ବେଶୀ, ଭଲ ଭାବରେ ଟ୍ରିଟମେଣ୍ଟ କରିବି। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଦେଖ, ଜମା ବ୍ୟସ୍ତ ହୁଅନି। ଆରେ କାଇଁ ବ୍ୟସ୍ତ ହଉଛ? ଧୈର୍ଯ୍ୟ ଧର। କ'ଣ ପାଇଁ ବାନ୍ଧିଲି? କଥା କ'ଣ କି ଡାକ୍ତର, ଇଏ ସିନା ହସ୍ପିଟାଲ ଚାଲି ଆସିଛି, ହେଲେ ଥରେ ଚିକିତ୍ସା ଆରମ୍ଭ ହେଇଯାଉ, ଚିଲେଇବା ଆରମ୍ଭ କରିଦେବ ପରା। ସେଇଥିପାଇଁ ଆଗରୁ ବ୍ୟବସ୍ଥା କରିଦେଲି।
ଗୁଡ୍।
କ'ଣ ପାଇଁ ଆସିଛନ୍ତି ଏଠିକି?
ଗୋଡ଼ ଠିକ କରିବାକୁ।
ଜାଣିଛେ ଗୋଡ଼ ଠିକ୍ କରିବାକୁ ଆସିଛନ୍ତି, ଅଧିକାଟା କ'ଣ କହିଦେଲୁ? ହେଲେ ୟାଙ୍କର ହେଇଛି କ'ଣ?
ମୋ ଠାରୁ ତ ତୁ ଭଲ ଜାଣିଛୁ, ମତେ ପଚାରୁଛୁ କ'ଣ?
ଟେଷ୍ଟ କରିବା ପାଇଁ।
ଟେଷ୍ଟ?
ହଁ। ଆରେ ଭାଇ, କାହାକୁ କହିବୁନି ହେଲା। ତୋ ଚେହେରା କହୁଛି ତୁ ଗୋଟେ ବଢ଼ିଆ ଡାକ୍ତର ହେଇଥାନ୍ତୁ। ତୋ ପାଖରେ ଡାକ୍ତର ହବାର ଫୁଲ୍ ଟ୍ୟାଲେଣ୍ଟ ଅଛି, ହେଲେ ଭୁଲ ବଶତଃ ତୁ କ୍ୟାଣ୍ଟିନ୍ ବାଇ ହେଇଯାଇଛୁ। ଆଚ୍ଛା କହିଲୁ, ୟାଙ୍କର କ'ଣ ହେଇଛି?
ଗୋଡ଼ଟା ଭାଙ୍ଗି ଯାଇଛି, ପ୍ଲାଷ୍ଟର ହବ, ଆଉ କ'ଣ ହବ?
ଏ କଥା କ'ଣ ମୁଁ ଜାଣିନି? ମୁଁ ଭାବିଲି ନୂଆ କଥାଟା କହିବୁ ନା ଆଉ। ଆଚ୍ଛା କହିଲୁ, ପିଲାଷ୍ଟରଟା କୋଉଠି ମିଳିବ? ଦେଖିବାକୁ କେମିତି? ଦେଖିଆ ଦେଖିଆ, ତୁ କହିପାରୁଛୁ ନା ନାହିଁ?
ଲଞ୍ଚ ଟାଇମ୍ ହେଲାଣି, ମୁଁ ଯାଉଛି।
କୁଆଡ଼େ ଯାଉଛୁ? ଆରେ ତୁ ପୁରା ଡାକ୍ତର ହବୁ, କହ କହ।
ଆଗ ଲଞ୍ଚ, ତାପରେ ଡକ୍ଟର।
ଆରେ ଯାଉଛୁ କୁଆଡ଼େ? ଶୁଣ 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 ଶୁଣ, କ୍ୟାଣ୍ଟିନ୍, ଏ କ୍ୟାଣ୍ଟିନ୍। କ'ଣ କରିବା ଏବେ ଶ୍ରୀଦେବୀ?
ଏଠି କଣ କରୁଛୁ? ମୁଁ ଲଞ୍ଚ କରିବାକୁ ଯାଉଥିଲି, ଆସୁନୁ ମିଶିକି ଯିବା। ଥାଉ, ଆଉ ଏତେ ପ୍ରେମ ଦେଖାନା। ଯା, ଏକୁଟିଆ ଯା, ମୋର ବହୁତ କାମ ଅଛି। ପିଲାଷ୍ଟର କରିବାର ଅଛି, ପିଲାଷ୍ଟର। ପିଲାଷ୍ଟର ମିଳିବ କୋଉଠି? କେମିତି କରାଯାଏ ପିଲାଷ୍ଟର?
ତୁ ଏଇଆ ଚାହୁଁଛୁ ତ ମମି, ଗୋରା କେମିତି ରିଲିଜ ହେଇକି ଆସିବ? ବ୍ୟସ୍ତ କାହିଁକି ହଉଛୁ? ମୁଁ ଗୋରାକୁ ରିଲିଜ କରି ଆଣିବି। ତାର ସବୁ କାଗଜପତ୍ର ବି ବନ୍ଦୋବସ୍ତ କରିସାରିଲେଣି। ତୁ ଜମା ବ୍ୟସ୍ତ ହନା, ମୁଁ ଅତି ଶୀଘ୍ର ତାକୁ ନେଇ ଆସିବି। ତୁ ଏଇଥିପାଇଁ ମନ ଦୁଃଖ କରୁଛୁ? ଏ ମମି, ମୁଁ ଯାହା କହୁଛି ତୁ ସବୁ ଶୁଣିପାରୁଛୁ ତ?
ଆରେ, ସେପଟେ କାହା ସାଙ୍ଗରେ କଥା ହଉଛୁ? ମୁଁ ପୁରା ତ ପଛପଟେ ଠିଆ ହେଇଛି।
ଇଏ ମମି, ଇଏ ଏ ଘର ମାଉସୀ ସେ ଘର ପିଉସୀ ବିଲେଇ ଭଳିଆ ଇଆଡ଼େ ସିଆଡ଼େ କାଇଁ ବୁଲୁଛୁ? ଗୋଟାଏ ଜାଗାରେ ଚୁପ୍ ହେଇ ବସି ପାରୁନୁ?
କେମିତି ଗୋଟେ ଜାଗାରେ ବସିବି? ତୋ ଉପରେ ମୋର ଆଉ ଜମା ଭରସା ନାହିଁ। ତୁ ପୁରା ମୋ ମୁଣ୍ଡକୁ ଚୋବେଇ ଖାଇଲୁଣି।
ଏଇ ହଉ ହଉ, ତୁ ଜମା ବ୍ୟସ୍ତ ହନା। ଗୋରା କେମିତି ରିଲିଜ ହବ ଆଉ ତୁ ଏଠିକି ନ ଆସିବୁ, ତାର ସବୁ ବ୍ୟବସ୍ଥା ମୁଁ କରିଦଉଛି, ହେଲା?
କଣଟା ବ୍ୟବସ୍ଥା କରୁଛୁ ଶୁଣେ?
ଆଲୋ ମମି, ଗୋରା ନୁହଁ ଗୋରା, ତାକୁ ଲିଗାଲି ରିଲିଜ କରିବା ପାଇଁ ମୁଁ ଜଣକୁ ଡାକିଛି।
ଚାନ୍ଦମଣି ବାବୁ ଘରେ ଅଛନ୍ତି କି?
Yes, come come. ଆରେ ଆଡଭୋକେଟ ସାହେବ, welcome welcome. ବସନ୍ତୁ ବସନ୍ତୁ ବସନ୍ତୁ।
ତମେ ଦି ଜଣ ଡିଟେଲ୍ସ କଥାବାର୍ତ୍ତା ହେଇଛ। ତମେ ଦି ଭାଇ ଖୁସିରେ ରହିଲେ ମୋର ବି ଆଉ ଡିଭୋର୍ସ ହବନି।
ଡିଭୋର୍ସ ଏସବୁ ଜିନିଷ କ'ଣ ସେଠି ଅଛି?
ଚାନ୍ଦମଣି ବାବୁ, ମୁଁ ଡିଭୋର୍ସ ଓକିଲ ନୁହଁ।
ତୁ ଚୁପ୍ କରିବି ଶୁକୁଟା ଗାଲିଆ। ତୋ ଗାଲରେ ତ କେଜି ଲେଖାଏ ଚାଉଳ ଧରିବୁ। ତୋ କାମ ହେଲା ଗୋରାକୁ ରିଲିଜ କରିବୁ। ଏତେ କଥାରେ ମୁଣ୍ଡ ପୁରା ନା।
ମୁଁ କଥା ହଉଛି, ତୁ ଯା ରେଷ୍ଟ କରିବୁ।
ମୋର ରେଷ୍ଟ କରିବା ଦରକାର ନାହିଁ, ଆଗ କାମ।
ନାଇଁ ନାଇଁ, ମୁଁ ତମକୁ କିଛି କହିନି, ମୁଁ ଅଲଗା ଆଡ଼େ କହୁଛି।
ଏଠି ତ କେହି ନାହାନ୍ତି, ଇଏ କାହା ସହିତ କଥା ହେଉଛନ୍ତି?
ଆଚ୍ଛା ଆଡଭୋକେଟ ସାର୍, ପେପର ସବୁ ରେଡି ତ?
ହଁ, ରେଡି।
ନାଇଁ, ଆଉ ଗୋଟେ ପେପର କାଢିକି ସେଥିରେ ଟିକେ ଟିକେ ଲେଖା ଲେଖି କରନ୍ତୁ। ଏ ଗୋରାକୁ ମୁଁ ବେଲରେ ଆଣିବି ଗୋଟିଏ କଣ୍ଡିସନରେ। କଣ କଣ୍ଡିସନ? ଆମର ଯେତେ ସମ୍ପତ୍ତି ଅଛି, 49% ସମ୍ପତ୍ତି ମୋ ନାଁରେ ହବ। ଲେଖ, ଆଉ ଗୋଟେ କାଗଜ କାଢି ଲେଖି ଦିଅନ୍ତୁ। ତାପରେ ଯାଇ ମୁଁ ତାକୁ ଜେଲରୁ ମୁକ୍ତ କରିବି।
ଦେଖିଲେ ଦେଖିଲେ ବଡ଼ ଜିଜାଜି, ଫଟୋଟା କେମିତି ହେଇଛି?
ଆରେ ବାह, ବଢିଆ ହେଇଛି, ବଢିଆ ବଢିଆ।
ଏକୁ କୋଉଠି ରଖିବି?
କୋଉଠି ରଖିବୁ? ଇଏ ଫଟୋକୁ ନେଇକିରି ମମି ଫଟୋ ଆଗରେ। ଯା, ଠିଆ ହେଇ ରହିଲୁ କାହିଁକି? ଯାଉନୁ, ଯା ଯା ଯା।
ଠିକ ଅଛି।
Mummy, good bye, good bye, good bye.
କହିଥିଲି ଟ୍ରିଟମେଣ୍ଟ କରିବା ପାଇଁ, ଦେହକୁ ନେଇଛୁ ନାଇଁ? ଶ୍ୱଶୁର ଘରକୁ ଯେମିତି ଜ୍ୱାଇଁ ପୁଅ ଯାଆନ୍ତି, ଝୋଲା ବସ୍ତାନି ଧରି ଚାଲି ଆସିଲା। ନିଜେ ତ ଶହେ ଶହେ ନାମ ନେବ, ମତେ ବି ସାଙ୍ଗରେ ନେଇକି ମରିବ। କୁକୁର ଛୁଆ ଭଳିଆ କୋଉ କାହିଁ ହଉଛ?
ଆରେ, ଏତେ ଟେନସନ କାହିଁକି?
ତୁ ତ ଏଠିକି ଆକ୍ଟିଂ କରିବାକୁ ଆସିଥିଲୁ, କିନ୍ତୁ ସିଏ କଣ ତତେ କହିଦେଇ ଗଲେ ଟ୍ରିଟମେଣ୍ଟ କରିବାକୁ?
କଣ କହିବି, କଣ କହିବି, ଭାଉଜକୁ କଣ ଉତ୍ତର ଦେବି? ହେ ବାବୁସାନ, ମତେ ଟିକେ ବୁଦ୍ଧି ଦେ, ବୁଦ୍ଧି ଦେ ରେ।
ଏଇ କଣ ହେଇଛି ତୋର? ସବୁ ଠିକ ଅଛି ତ?
ହଁ, ସବୁ ଠିକ ଅଛି। କଥା କଣ କି ଭାଉଜ, ତରଙ୍ଗ ଚ୍ୟାନେଲ ଦେଖିନା? ସେଇଥିରେ ରିଆଲିଟି ଶୋ ଯୋଉ ଦିଏ, ଘରଣୀ ନମ୍ବର 1, ଆଉ ଗୋଟେ ହିରୋଣୀ କ'ଣ ଗୋଟେ ଅଛି, କିଏ ହବ ମୋ ହିରୋଣୀ। ହଁ, ସେଇଥିରେ କେମିତି ସମସ୍ତେ ସତ ସତିକି ଆକ୍ଟିଂ କରନ୍ତି, ଏଇଠି ବା ସେମିତିଆ।
ଓହୋ, ବୁଝିଲି ବୁଝିଲି, ଏଇଟା ତାହେଲେ।
ହଁ, ଏଇଟା ହଉଛି ମେଡିକାଲ ରିଆଲିଟି ଶୋ। ଏଥିରେ ମୋତେ ନର୍ସର ଆକ୍ଟିଂ କରିବାକୁ ପଡ଼ିବ। ଆଉ ଜିତିବାକୁ ହେଲେ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିବ ନା ଆଉ।
ହଁ, ଠିକ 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 କଥା।
ଭାଉଜ, ପୁନୁ ଭାଇଙ୍କର ଯାହା ହେଇଛି ସେଇଟା ତ ମୁଁ ଜାଣିଛି ନା, ଆଉ ତ କିଏ ଜାଣିନାହାନ୍ତି। ଆଉ ଯଦି କିଏ ଗୋଟେ ଆସିକି କିଛି ଗୋଟେ କରିଦେଲା ଆଉ ପୁନୁ ଭାଇଙ୍କର ଯଦି କିଛି ଅସୁବିଧା ହେଇଗଲା, ତାହେଲେ କ'ଣ ହବ କହିଲ? ସେଇଥିପାଇଁ ପରା ଦାୟିତ୍ୱଟା ମୁଁ ନେଇଛି।
ଠିକ କଥା ଯେ, କିନ୍ତୁ ତୁ ତୋ ଭାଇର ଟ୍ରିଟମେଣ୍ଟ କରୁ କରୁ ଯଦି କିଛି ଗୋଟେ ହେଇଯାଏ?
ଛି ଛି ଭାଉଜ, କେମିତି କଥା ପାଟିରେ ଧରୁଛ? କିଛି ହବନି ମ। ହଉ ହଉ, ଯଦି କିଛି ହେଇଯାଏ ଅସୁବିଧା କ'ଣ ଅଛି?
ଆରେ ତାଙ୍କର କିଛି ହେଇନି ବା, ତାଙ୍କ ଗୋଡ଼ କିଛି ବି ହେଇନି, ସିଏ ତ ଖାଲି ଏମିତି ଶୋ କରୁଛନ୍ତି। ହଁ, ଆକ୍ଚୁଆଲି କଥା କଣ କି, ଜୟା ମାଉସୀ ଯୋଉ ତାଙ୍କୁ ଧକ୍କା ମାରି ଦେଇଥିଲେ, ସିଏ ଆକ୍ଚୁଆଲି ତମ ଦି ଜଣଙ୍କୁ ଦୋଷୀ କରିବା ପାଇଁ ଏମିତି ଗୋଟେ ପ୍ଲାନ୍ କରିଛନ୍ତି। ହଁ, ଏମିତି ଗୋଟେ ପ୍ଲାନ୍ କରିଛନ୍ତି।
ଆରେ ବାह, ଏଡ଼େ ବଡ଼ ପିଲାନି।
ଯେତେବେଳେ ଜାଣିଲେ ତୁ ଗୋଟେ ଫେମସ୍ ଆକ୍ଟର ହେଇଯାଇଛୁ, ଆରାମରେ ଖାଇବେ, ଏସିରେ ଶୋଇବେ, ମଜା ମାରିବେ, ସେଇଥିପାଇଁ ବା ଏଠିକି ଆସିଛନ୍ତି।
ବାହ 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 ବାହ। ହଇ ପୁନୁ ଭାଇ, ମୋ ନାଁଟା ଭୁଲି ଯାଇଛ କି? ଲାଗୁଛି ଭୁଲି ଯାଇଛ। ଆଉ ମୋ ନାଁଟା କ'ଣ କହିଲ? ଶ୍ରୀଦେବୀ, ସିଷ୍ଟର ଶ୍ରୀଦେବୀ। ଭାବିଲ ସମସ୍ତଙ୍କ ସାମ୍ନାରେ ଭକୁଆ ବନେଇଦେବ ନାଇଁ? ସେଇ ପାଠ ଶିଖିଲୁଣି ରେ ଭାଇ। ଏବେ ଗୋଡ଼ରେ ପ୍ଲାଷ୍ଟର ଦିଆ ହବ ତ ହବ, ତା ସାଙ୍ଗକୁ 10-20ଟା ଇଞ୍ଜେକ୍ସନ ବି ଫୋଡ଼ା ହବ। ଗାଁ ମାନଙ୍କରେ ଦେଖିନୁ ପଶୁ ଡାକ୍ତରମାନେ କେମିତି ଏଡ଼େ ବଡ଼ ପିଚକାରୀ ଭଳିଆ ଧରିକି ଡାମ୍ଫଣ ଭଳିଆ ଛୁଞ୍ଚି ଫୁଟାନ୍ତି? ତୋର ସେମିତି ଫୁଟା ହବ, ର ନାମ ନବୁ ଭଲ।
ଠିକୁ, ଆମ ଐଶ୍ୱର୍ଯ୍ୟାର କଣ ହେଲା ରେ? ସିଏ କଣ ଆଉ କଥା କହିବନି?
କହିବ, ସେ ଏମିତି ଆମକୁ ପର କରିକି ଚାଲିଯିବନି। ଯିବ ତ ଆମେ ତିନି ଜଣ ମିଶିକି ହିଁ ଯିବା।
ତିନି ଜଣ? ତିନି ଜଣ କଣ ପାଇଁ? ତମେ ଦି ଜଣ ଯାକ ଯାଅ, ମୋର ଆଉ ଗୋଟେ ଦେଖିଦେବିନି।
ତୁ କେଡ଼େ ସ୍ୱାର୍ଥପରଟା କିରେ। ଐଶ୍ୱର୍ଯ୍ୟାର ଯଦି କିଛି ହେଇଯାଏ ତାହେଲେ?
ଏଇ, ତମେ ଏଇଟା କାନ୍ଦୁଛ କାହିଁକି? ସେ ମରିନି, ବଞ୍ଚିଛି। ସେ ନାଟକବାଜି ବନ୍ଦ କର। ଐଶ୍ୱର୍ଯ୍ୟାକୁ ନେଇ ତା ଘର ଛାଡ଼ିକି ଆସ। ଜଲ୍ଦି ଆସିବ, ଡେରି କରିବନି।
ଆଜ୍ଞା।
ତମେ ଏଠି କ'ଣ ପାଇଁ? ତମକୁ ପରା କ୍ୟାବିନ୍ ବାହାରେ ରହିବାକୁ କହିଥିଲି, ସେଠି ନ ରହି ଏଠି କ'ଣ କରୁଛ?
ମ୍ୟାଡ଼ାମ, କଥା କ'ଣ କି, ଐଶ୍ୱର୍ଯ୍ୟା ଘରକୁ ଯାଉଥିଲା ତ ମୁଁ ସେଥିପାଇଁ ଆସିଥିଲି।
Shut up, nonsense! କିଛି ବି କାମ ତମ ଦ୍ୱାରା ହେଇପାରିବନି। ଏଇ ଟିକେ ଟିକେ କଥା ପାଇଁ ଶ୍ରୀଦେବୀ ତମମାନଙ୍କର ଫାଇଦା ଉଠଉଛି। ଶ୍ରୀଦେବୀ, ଶ୍ରୀଦେବୀ, ପେସେଣ୍ଟ ଯୋଉ କଣ୍ଡିସନରେ ଥିଲା ଏବେ ବି ସେଇ କଣ୍ଡିସନ, କିଛି ବି ଇମ୍ପ୍ରୁଭ ହେଇନି। ବରଂ ମୋତେ ଯାହା ଲାଗୁଛି ପେସେଣ୍ଟର କଣ୍ଡିସନ କିଛି ଠିକ୍ ନାହିଁ। ମୁଁ ବି ତମକୁ କିଛି କହୁନି ଶ୍ରୀଦେବୀ। ହାଫ୍ ଆନ୍ ଆୱାର ପରେ ତମ ସହ ମୋର କଥାବାର୍ତ୍ତା। ମୁଁ କହିବି ଆଉ ତମେ ଶୁଣିବ। Bye, good luck.
ଏ ଶ୍ରୀଦେବୀଟା ଏପର୍ଯ୍ୟନ୍ତ ଆସିଲାନି କାହିଁକି ଯେ?
ଭାଇନା, ପିଲାଷ୍ଟର କୋଉଠି ମିଳିବ? ଭାଇନା, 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 ପିଲାଷ୍ଟରଟା କ'ଣ? ଭାଇନା, ପିଲାଷ୍ଟରଟା କ'ଣ? ପାଠ ସାଠ ପଢ଼େ ନାହିଁ କି? ଭାଇନା, ପିଲାଷ୍ଟରଟା କ'ଣ? ଭାବୁଥିଲି ମୁଁ ଏକୁଟିଆ ମୂର୍ଖ, ହେଲେ ଦେଖୁଛି ସହର ଯାକ ମୂର୍ଖ। ଯାହା ହେଲା ଭଲ ହେଲା, ଏକୁଟିଆ ମୂର୍ଖ ଭାବି ବହୁତ କଷ୍ଟ ପାଉଥିଲି। ଅନାନି ଶ୍ରୀଦେବୀ, ଏବେ ଯଦି ତତେ କିଏ ମୂର୍ଖ ବୋଲି କହିବ, ସିଧା ତା ଘଣ୍ଟିକୁ କଣା କରିଦେବୁ, ହେଲା? ମିଳିଗଲା, ଏଇଠି ପିଲାଷ୍ଟର ମିଳିବ। ଭାଇନା, ପିଲାଷ୍ଟର ମିଳିବ? ବେଲଜ୍ଜା କୋଉଠିକାର, ଜୀବନରେ ଝିଅ ଦେଖିନି, ତଳୁ ଉପର ଯାଏ ଦେଖୁଛି। ଭାଇ, ପିଲାଷ୍ଟର ମିଳିବ?
ପ୍ଲାଷ୍ଟର? କୋଉ ପ୍ଲାଷ୍ଟର?
ଯାହା ହେଲେ ବି ଚଳିବ, ଷଣ୍ଢ ମାର୍କା, ଡବଲ ହାତୀ, ଓଟ ମାର୍କା, ଯାହା ବି ଅଛି ଦେଇଦିଅନ୍ତୁ।
ସ୍ପେଲିଂ ଟିକେ କହିଲେ।
ସ୍ପିଲିଂ କହିବି? କି ଅଭଦ୍ର ଲୋକଟା ତମେ! ହଁ, ତମେ ଦୋକାନକୁ ଆସି ଜିନିଷ ନ ଦେଇ ମତେ ସ୍ପିଲିଂ ପଚାରୁଛ? ମୋର ଆତ୍ମସମ୍ମାନ ବୋଲି କିଛି ନାହିଁ ନା କଣ? ଦରକାର ନାହିଁ ମତେ କିଛି ଜିନିଷ। ତମ ଦୋକାନକୁ କେହି ଆସିବେନି ଆଉ।
ମୁଁ ଫୋନରେ କଥା ହେଉଛି। ପ୍ଲାଷ୍ଟର ପାରିସ୍ ପୁରା ଫ୍ଲୋରଟା ଦରକାର। ହଁ, ସେତିକି ହେଇଯିବ।
Sridevi, I heard Sridevi, Hari sister Sridevi, Sridevi.